ଆଜି ଡେଟ୍ରେ ଯଦି ମୁଁ କହିବି ବିଜେପି ଭର୍ସେସ୍ ବିଜେପି, ଆଜି ବି ଇଲେକ୍ସନ୍ ହେବ, ଆଜି ଟୁଡେ ଇଲେକ୍ସନ୍ ହେବ, 50-50 ଆମେ ଅଛୁ। ହୁଏତ 1000 ଭୋଟ ଡିଫର ହେବ, ଆମେ ଜିତିବୁ ୟା ସେ ଜିତିବ। 1000 ଭୋଟ, 2000 ଭୋଟ ଜିତିପାରିବେ, ମୁଁ ଚ୍ୟାଲେଞ୍ଜ ଦେଉଛି। କିନ୍ତୁ ସବୁବେଳେ ଟେମ୍ପରିଂ କରି ଜିତନ୍ତି, ତାଙ୍କ ଭୋଟ ନେଇକି ଜିତି ନାହାନ୍ତି। ମୁଁ ସ୍ୱାଗତ କରୁଛି ତାଙ୍କ ନେତାମାନଙ୍କୁ। ସ୍ୱାଧୀନ ଦୁଇ ନେତା ଠିଆ ହେବା, କାହାର କେତେ କେପାବୁଲ୍ ଦେଖେଇ ପାରିବା। ମୋ ଛାତ୍ର ଜୀବନ ମୋର ଅଭିଳାଷ ଥିଲା ମୁଁ ଜଣେ ଜୟ ଯବାନ ୟା ଜୟ କିଷାନ ହେବାର, କିନ୍ତୁ ଜୟ ଯବାନ ହେଇପାରିଥିଲି। ମୁଁ 2009ରେ ଆପଏଣ୍ଟମେଣ୍ଟ ପାଇଥିଲି ଆର୍ମିରେ ଏବଂ ଆର୍ମିରୁ ଆସିଲା ପରେ 2097 ମୋର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲି। 2007ରେ ମୁଁ ବ୍ଲକ ଚେୟାରମ୍ୟାନ୍ ଥିଲି ପଞ୍ଚାୟତ ସମିତି ବେଲଗୁଣ୍ଠା। 2009ରେ ମୁଁ କଂଗ୍ରେସର ଟିକେଟ୍ ହେଇନଥିଲା, ବିଜେଡ଼ି ଭର୍ସେସ୍ ସ୍ୱାଧୀନରେ ମୁଁ ଲଢ଼ିଥିଲି। ସେତେବେଳେ 3000 ଭୋଟରେ ଆମେ ପରାଜୟ ହେଇଥିଲି ବିଜେଡ଼ି ଠାରୁ। ତାପରେ 2014ରେ ମୋ ଭାଇ ଲଢ଼ିଥିଲା କଂଗ୍ରେସରୁ, ସେଇ 10-12 ହଜାର ଡିଫର ଥିଲା। 2019ରେ ବି ସେଇ 12-13 ହଜାର ଡିଫରରେ ଆମେ ଲଢ଼େଇ କରିଛୁ। ବିଶୋଇ ପରିବାର ଏଠି ପକେଟ୍ ଭୋଟ୍ ଅଛି 60,000। ତେଣୁ ଆମେ ସବୁବେଳେ ଚ୍ୟାଲେଞ୍ଜ ବିଜେଡ଼ି ସହିତ ଲଢ଼ୁଛୁ। ତେଣୁ ଆଗାମୀ ଦିନରେ ଏଠି ପଦ୍ମ ଫୁଟିବା ଆଶା ରଖିଛୁ। ଆମ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଦିନ ମେହନତ କରୁଛନ୍ତି, ଗରିବ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଲୋକଙ୍କର ସମସ୍ୟା ଅଛି ତାଙ୍କ ଘରେ ପହଞ୍ଚୁଛୁ, ତାଙ୍କ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରୁଛୁ, କିଛି ଦୂର କରିଛୁ।
ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।